ଭାରି ଇଚ୍ଛା ହେଲା ମଣ୍ଡା ପିଠା ଖାଇବାକୁ। ତ ବୋଉକୁ ଯାଇ କହିଲି, "ବୋଉ, ମଣ୍ଡା ପିଠା ଟିକେ କରନ୍ତୁନି।" ବୋଉ କହିଲା, "ଏଇ ଗୋଟେ କଥା।" ତ ସୁଜି ଆଣିଦେଲା। ତାପରେ ଏଠି ଆମର ବିରି ପୁର, ଛେନା ପୁର ଆଉ ଆଳୁ ପୁର, ତିନି ପ୍ରକାରର ପିଠା ହେବ। ସୁଜି ସବୁ ଭଲସେ ଜନ୍ତି ଦେଲା। ମୁଁ ଟିକେ ଖାଲି ଚକଡ଼ା ଚକଡ଼ି କରିଦେଲି, ପୁରା ରେଡ଼ି କରିଦେଲି। ବୋଉ ଆଳୁ ପୁର ପ୍ରସ୍ତୁତ କରିଦେଲା। ଦେଖ, ପୁରା ସାଧାରେ ବି ଆମର ହେଇଥିଲା। ତାପରେ ବୋଉ ତାର ଗଢ଼ାଗଢ଼ି ପାଇଁ ଏଠି ବସିଗଲା, ପିଠା ଗଢ଼ି ପକାଉଛି। ସେ ତାର ସବୁ କାମ କରେ, କିନ୍ତୁ ଟିକେ ଯଦି ତାକୁ କିଏ ସାହାଯ୍ୟ କରିଦେଲେ ସେ ଟିକେ ଖୁସି ହୁଏ, ଆମକୁ ବି ଟିକେ ରିଲାକ୍ସ ଲାଗିବ। ଏକୁଟିଆ କାମ କଲେ ସମସ୍ତଙ୍କୁ ତ ଚିଡ଼ା ଲାଗିବ, କିନ୍ତୁ ମା ତ ଯାହା କହିବ କରିଦେବ। ଏଠି ସବୁ ସୁନ୍ଦର ଭାବରେ ପିଠା ସବୁ ଗଢ଼ିଦେଲା। ଏଠି ବିରି ପୁର କରୁଛି। ଆମର ତିନି ପ୍ରକାରର ପିଠା ହେଇଛି। କାହାକୁ ମଣ୍ଡା ପିଠା ଭଲ ଲାଗେ, କମେଣ୍ଟରେ କହିବ। ବଡ଼ ହାଣ୍ଡି ବସେଇ ଦେଇ ପିଠା ସବୁ ସିଝିବାକୁ ରଖିଦେଲା। ଆମର ତ ବଡ଼ ପରିବାର। ଦେଖନ୍ତୁ, ପିଠା ହେଇଗଲା ପରେ ମୋତେ ଆଣିକି ଦେଲା।
ପିଠା ନେ, କହୁଥିଲୁ ମଣ୍ଡା ପିଠା ଖାଇବି।
ମଣ୍ଡା ପିଠା।
ସେଟା ଆଳୁ ପିଠା।